ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଏମିତି ଉପାୟ କହିବି, ଯେଉଁ ଉପାୟ ମାଧ୍ୟମରେ ନିଜର ଶତ୍ରୁଟିକୁ ଆପଣ ନିଜର ହାତ ମୁଠାରେ ରଖିପାରିବେ, ବଶୀକରଣ କରିକି ହାତ ମୁଠାରେ ରଖିପାରିବେ। ବନ୍ଧୁଗଣ, ଯଦି ଆମେ ଯେକୌଣସି କାମଧନ୍ଦା କରିବା, ତାହେଲେ ଆମ ପଛରେ ଶତ୍ରୁ ନିଶ୍ଚୟ ଥାଆନ୍ତି। ତା ସହିତ ଭାଇ ଭାଇ ଭିତରେ ମଧ୍ୟ ଶତ୍ରୁ ହେଉଥାନ୍ତି। କିନ୍ତୁ ଯେକୌଣସି ସମସ୍ୟା ଅଛି ମାନେ ତାହାରି କିଛି ନା କିଛି ସମାଧାନ ଅଛି ହିଁ ଅଛି। କାରଣ ତନ୍ତ୍ରଶାସ୍ତ୍ରରେ ଏମିତି ଅନେକ ଉପାୟ ଅଛି। ସେଇ ଉପାୟଟି ଯଦି ଆପଣମାନେ ନିଜେ ନିଜର ଶତ୍ରୁ ପାଇଁ ପ୍ରୟୋଗ କରନ୍ତି, ତାହେଲେ ନିଜର ଶତ୍ରୁଟି ହାତ ମୁଠାରେ ରହିବାକୁ ଲାଗିବ ଏବଂ ସେଇ ଶତ୍ରୁଟିକୁ ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ ଉପାୟ, ପ୍ରୟୋଗ ବିଧି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ, ସେସବୁ ପୂର୍ବ କାଳରେ ଯାହା ମଧ୍ୟ ପ୍ରୟୋଗ କରୁଥିଲେ ସେସବୁ ପୋଥିରେ ଲିଖିତ ଅଛି। ସେଇ ସବୁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ ଏହାକୁ ବିଶ୍ୱାସର ସହିତ କରନ୍ତି, ଶ୍ରଦ୍ଧା ଓ ବିଶ୍ୱାସର ସହିତ, ତାହେଲେ ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିକି ନିଜର ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ଜାଣିନେବା ସେଇ ଉପାୟଟି ବିଷୟରେ, ପ୍ରୟୋଗ ବିଧି ବିଷୟରେ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏହି ଭିଡ଼ିଓ ଟିକିଏ ଲମ୍ବା ହୋଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା, ଆପଣ ଯଦି ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋତେ ବହୁତ ସମୟ ଲାଗିଛି, ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି କହୁଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି ନିଶ୍ଚୟ। ଏହାକୁ କଳା ଦୁଦୁରା ଗଛ କୁହାଯାଏ। ଏହି କଳା ଦୁଦୁରା ଗଛର ତାହାରି ଦୁଇଟି ପତ୍ର ଆପଣ ତୋଳିକି ଆଣନ୍ତୁ ବା ଛିଣ୍ଡେଇକି ଆଣନ୍ତୁ। ତାହାପରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦିଅନ୍ତୁ। ତାହାପରେ ଆପଣ କ'ଣ କରିବେ, ସେଇ ପତ୍ର ଉପରେ ଏହି ଯନ୍ତ୍ରଟିକୁ ଆଙ୍କିବାକୁ ପଡ଼ିବ। କିନ୍ତୁ କାହା ମାଧ୍ୟମରେ ଆଙ୍କିବେ? ଦେଖନ୍ତୁ, କଞ୍ଚା କ୍ଷୀରରେ ଏକା ଆଙ୍କିବେ। କଞ୍ଚା କ୍ଷୀରଟିକୁ ଆପଣ କ'ଣ କରିବେ, ଗୋଟିଏ ଡାଳିମ୍ବ କାଠି ଆଣିକି ସେଇ ପତ୍ର ଉପରେ ଏହି ଯନ୍ତ୍ରଟି ଲେଖିବାକୁ ପଡ଼ିବ। କିନ୍ତୁ ଏହି ପ୍ରୟୋଗଟି କୃଷ୍ଣ ପକ୍ଷରେ ଏକା କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ ଯଦି କୃଷ୍ଣ ପକ୍ଷ ପଡ଼ିଥାଏ, ତାହେଲେ ସେଇ କୃଷ୍ଣ ପକ୍ଷ ରାତ୍ରରେ ଏକା ଏହି ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ ସେଇ ଦୁଇଟି ପତ୍ରଟିକୁ ଆଣିବେ ଏବଂ କଞ୍ଚା କ୍ଷୀରରେ ଡାଳିମ୍ବ କାଠି ମାଧ୍ୟମରେ ସେଇ ପତ୍ର ଉପରେ ଏହି ଯନ୍ତ୍ରଟିକୁ ଯେମିତି ଲେଖା ଅଛି ସେମିତି ଆଙ୍କିବେ ଏବଂ ସାଧ୍ୟ ବ୍ୟକ୍ତିଙ୍କ ନାମ ଯେଉଁଟା ଲେଖା ହେଇଛି ସେଇଠାରେ ଆପଣ ଶତ୍ରୁ ନାଁଟିକୁ ଲେଖିଦେବେ। ତାପରେ ସେଇ ଯନ୍ତ୍ରଟିକୁ କ'ଣ କରିବେ, ଅର୍ଥାତ୍ ସେଇ ପତ୍ରରେ ଯନ୍ତ୍ର ଲେଖିଛନ୍ତି ଦୁଇଟି ପତ୍ରରେ, ସେଇ ପତ୍ରଟିକୁ ଶ୍ମଶାନ ପଦାରେ ପୋତି ଦେବେ କିଛି ସମୟ ଏବଂ ପୂଜା ବିଧି କରିବେ ତାହା ନାଁରେ। ତାପରେ ସେଇ ଯନ୍ତ୍ରଟିକୁ ପୁଣି ବାହାର କରିବେ ଏବଂ ଗୋଟିଏ ଡେଉଁରିଆରେ ପୂରେଇ ଦେବେ। ତାପରେ ସେଇ ଡେଉଁରିଆଟିକୁ ଆପଣ ନିଜେ ପିନ୍ଧିବେ। ପିନ୍ଧିଲା ପରେ ସେଇ ବ୍ୟକ୍ତି ଦେଖିବେ ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ ବଶୀକରଣ ହେବ, ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, କୃଷ୍ଣପକ୍ଷ ଶନିବାର ଯେଉଁ ମାସରେ ମଧ୍ୟ ପଡ଼ୁଛି ସେଇ ଦିନ ଏକା ଏହି ପ୍ରୟୋଗ କରନ୍ତୁ। କାରଣ ଆପଣ ଯଦି କୃଷ୍ଣପକ୍ଷ ଶନିବାର ଦିନ ଏହି ପ୍ରୟୋଗ କରନ୍ତି, ତାହେଲେ ଦେଖିବେ 100% ଏହି କାମଟି ହେବ ହିଁ ହେବ। କିନ୍ତୁ ଆପଣ ଏହି ପ୍ରୟୋଗ କରିବା ସମୟରେ କାହାକୁ କୁହନ୍ତୁ ନାହିଁ, ଚୁପଚାପ ଆପଣ ନିଜେ ଏକା ଜାଣନ୍ତୁ ଏବଂ ନିଜେ କରନ୍ତୁ। ତାପରେ ଦେଖିବେ ସେଇ ବ୍ୟକ୍ତି ନିଶ୍ଚୟ ଆପଣଙ୍କଠାରେ ବଶୀକରଣ ହେବ, ନିଜର ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେସବୁ ବୁଝିପାରିଥିବେ। ଯଦି ଆପଣମାନେ ଏହି ପ୍ରୟୋଗ କରିପାରୁନାହାନ୍ତି ନିଜେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।